ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପରିସର ମଧ୍ୟରେଆଜି ଆମ ପୁଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଥାନା ଅଧିକାରୀ ଶ୍ରୀଯୁକ୍ତ ବିଜୟ କେତନ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ନିମନ୍ତ୍ରିତ ଅତିଥି ଭାବରେ ବିଜୁ ଜନତା ଦଳର ସମ୍ପାଦକ ଶ୍ରୀ ହଟକିଶୋର ବାରିକ, ଅଶ୍ୱିନୀ ନନ୍ଦ, ବିଜୁ ଜନତା ଦଳର ମହିଳା ନେତ୍ରୀ ହରପ୍ରିୟା ବେହେରା, ସମାଜ ସେବିକା ଚରଣ କାଣ୍ଡି, ବୀର ରାମଚନ୍ଦ୍ରପୁର ସରପଞ୍ଚ ଦୀପା ବେହେରା, ଦେବେନ୍ଦ୍ର ମହାପାତ୍ର ସମେତ ସାକ୍ଷୀଗୋପାଳର ବହୁ ବୁଦ୍ଧିଜୀବୀ, ସତ୍ୟବାଦୀର ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଜନସାଧାରଣ ଯୋଗଦାନ କରିଥିଲେ। ସାକ୍ଷୀଗୋପାଳ ଏରିଆର ସମସ୍ତ ସୁବିଧା ଅସୁବିଧା ଉପରେ ଆଲୋକପାତ କରିଥିଲେ। ବିଶେଷ କରି ବଜାରର ଟ୍ରାଫିକ ସମସ୍ୟା, ଚୋରା ମଦ ଗଞ୍ଜେଇ, ଦ୍ରୁତଗତିରେ ବାଇକ୍ ଚାଳନାକୁ ନେଇ ଆଲୋକପାତ କରିଥିଲେ। ଥାନା ଅଧିକାରୀ ଶ୍ରୀଯୁକ୍ତ ବେହେରା କହିଥିଲେ ଯେ ସେ ଅଳ୍ପ ଦିନ ହେଲା ଥାନାରେ ଯୋଗ ଦେଇଛନ୍ତି। ଏ ବିଷୟରେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ଖୁବ୍ ଶୀଘ୍ର ଦୂର କରାଯିବ ଏସବୁ ସମସ୍ୟା। ସାଧାରଣ କରି ବଜାର ଜନତାଙ୍କ ସହ ପୋଲିସର ସର୍ବଦା ସୁସମ୍ପର୍କ ରହିବ। ବିଭିନ୍ନ ସ୍ଥାନରେ ଘଟୁଥିବା ଘଟଣା ଦୁର୍ଘଟଣା ବିଷୟରେ ପୋଲିସକୁ ସୂଚନା ଦିଅନ୍ତୁ। ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ପୋଲିସ ଅହରହ ଚେଷ୍ଟା କରୁଛି। ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୋଲିସର ନଜର ରହିଛି। ଗାଁ ଗହଳିରେ ଅନେକ ସମୟରେ ବିଭିନ୍ନ ମାମଲା ଘଟୁଛି, ତାକୁ ଥାନାକୁ ନ ଆଣି ଗାଁର ବୁଦ୍ଧିଜୀବୀ ସମାଧାନ କରିବା ଦ୍ୱାରା ଭାଇଚାରା ସୃଷ୍ଟି ହେବ। ଏଥିରେ ଥାନା ଏଏସ୍ଆଇ କୃଷ୍ଣଚନ୍ଦ୍ର ବେହେରା, ଏଏସ୍ଆଇ ମଞ୍ଜୁଲତା ଦେଇଙ୍କ ସମେତ ସମସ୍ତ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।